ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଅରିଜେଜ ଆସିଗଲେଣି। ସେପଟରେ ଆମର କାଠ କାମ ହେଉଛି, ଫାଇବର ଆସିଥିଲା, ଫାଇବର ଲାଗିବ। ଆଉ ଦେଖିବା କାଠ କାମ କେତେ ବାଟ କ'ଣ ଗଲା। ତାପରେ ଆଜି ସୋମବାର ଅଛି, ଠାକୁରଙ୍କ ପାଖକୁ ଟିକେ ଯିବା। ସକାଳୁ ସକାଳୁ ଗାଧେଇ ପଡ଼ିବା, ଗାଧେଇକି ଯିବା ମନ୍ଦିର। ମନ୍ଦିରରେ ଦର୍ଶନ କରି ସେପଟରେ ହର୍ଟିକଲଚର ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସେଇଟା ବି ଆଜି। ଆଚ୍ଛା, ଇଏ ବର୍ଡ଼ର ଆଉ ଖୋଲିବାକୁ ପଡ଼ିବନି? ହୁଁ, ନା ଡାଇରେକ୍ଟ ପୁରେଇବ ଏଇଭଳିଆ କାଟିକି?
କୋଉଗୁଡ଼ା?
ବର୍ଡ଼ର ଖୋଲିବ ଏଇଗୁଡ଼ା ନା ଡାଇରେକ୍ଟ କାଟିକି ପଶିବ, କେମିତି କ'ଣ?
ଖୋଲା ହବ ନା, ଡାଇରେକ୍ଟ କେମିତି ହବ?
ଏଇଟା ଆଗ ପଛ ଜାଣୁଛ କେମିତି? ଏଟା ଯେଉଁ ବ୍ଲାକ୍ ରହିବ ସେଟା କେମିତି ଟୋଟାଲ?
ଆଗ ପଛ ନାହିଁ।
ଆଗ ପଛ କିଛି ନାହିଁ?
ନା।
ମାନେ ବି ଏପଟରୁ ଦେଖିଲେ ବି ଦେଖାଯିବ, ସେପଟରୁ ପଡ଼ିଲେ ବି ଦେଖାଯିବ ସବୁ। ହାଁ।
ଦିନରେ ବାହାର ଲୋକ ଦେଖିପାରିବେନି ତମ ଘର ଲୋକଙ୍କୁ। ତମ ଘର ଲୋକ ବାହାରକୁ ଦେଖିପାରିବ। ରାତିରେ ବାହାର ଲୋକ ତମ ଲାଇଟ୍ ଦେଲେ ଘରେ
ତ ଆମକୁ ଦେଖିପାରିବେ, ଆମେ ତାଙ୍କୁ ଦେଖିପାରିବୁ।
ତାକୁ ଦେଖିପାରିବ।
ବୁଝିପାରିଲେନି?
ରାତିରେ ଦେଖିପାରିବେନି।
ରାତିରେ ଆମେ କାହାକୁ ଦେଖିପାରିବୁନି, ଆଉ ବାହାରୁ ଯିଏ ଆମକୁ ଦେଖିବ ଦେଖାଯିବ।
ତମେ ଯଦି ଲାଇଟ୍ ପଦାରେ ଜଳୁଥିବ, ତମେ ଘରୁ ଲାଇଟ୍ ବନ୍ଦ କରିବ, ତମେ ବାହାର ଲୋକଙ୍କୁ ଦେଖିପାରିବ।
ଆମର ଯଦି ଲାଇଟ୍ଟା ଜଳୁଥିବ ତାହେଲେ ସେମାନେ ଦେଖିବେ, ବାହାର ଲୋକ ଦେଖିପାରିବେ।
ତମକୁ ଦେଖାଯିବନି। ଦେଖିପାରିବ।
ହଁ, ସିଏ ଅଲଗା ସିଷ୍ଟମ୍ ଆଉ।
ଡେ ନାଇଟ୍ ଆଉ।
ଡେ ନାଇଟ୍ ଏଇଟା କେତେ ପଡ଼ୁଛି ମେସିନ୍?
ଏଇଟା
ହଁ,
4000 ଟଙ୍କା।
4000। କେତେ ଦିନ ହେଇଗଲାଣି?
ହେଇଗଲାଣି 2-3 ବର୍ଷ, 3-4 ବର୍ଷ।
ସେଇଟା ଯେଉଁ ପଟକୁ ଭିତର ଆଗ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ? କବାଟ ଯେଉଁ ଆସିବ ପ୍ଲାଏର, କେଉଁ କବାଟ କହିଛ?
କହିନି ସେମିତି।
ହଁ,
କୋଉ କବାଟ ସେମିତି କହିନି କିଛି।
ଆଉ କହିବ ନା ଆଉ।
ମୁଁ କହିବି।
ପ୍ଲାଏର ଆସୁଛି ଏବେ କେତେ ପ୍ରକାର ଆସୁଛି, କେଉଁଟା ମାନେ ବର୍ତ୍ତମାନ ପାଇଁ ଭଲ ହେବ? ଏଇଟା ପୁଣି ଖିଲ ବାଡ଼େଇବ ନା କ'ଣ ଅଠା? ପ୍ଲେନ୍ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିଛି ଆମ ଛକ ଦୋକାନକୁ କିଛି ପରିବା ନେବା। ଆଉ ଛକରେ ତ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ବିଭୁଆ ଦୋକାନକୁ ଆଜି ଆସିଛି ପରିବା ନେବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିଛି ଆମ ଛକ ଦୋକାନକୁ, ଆଳୁ ନେବା, ଚିନି, ସର୍ଫ ହେଲେ ଆମର ବିଭୁ ଭାଇଙ୍କ ଦୋକାନ। ତ କିଛି ସଉଦା ନେଇକି ଯିବା। ଆଉ
ଆଳୁ କେତେ ତମର?
220। ଆଳୁ କେତେ କ'ଣ?
ଆଳୁ 18 ଟଙ୍କା।
ଇଏ ବାହାରି ଯିବ ଅଧେ ଆଳୁ ବସ୍ତା ଯାହା ହେଉଛି ଆଉ ନା କ'ଣ? ଆଳୁ 2 କିଲୋ କରିଦିଅ।
ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲାଣି ପଇସା?
ସିଏ ଅଛି, ହେଇଛି $50।
ଆଁ?
ହିନ୍ଦୀଟା ତ ହିନ୍ଦୀରେ ହେଇଛି $50।
ଆସିଯାଇଛି?
ଏବେ ଓଡ଼ିଆ ଗୋଟା ଖୋଲା ହେଇଛି।
ନା, ତମ ହିନ୍ଦୀରେ ଆସିଗଲାଣି ପଇସା?
100 ହେଲେ ଆସିବ ନା। ହିନ୍ଦୀ କ'ଣ ଓଡ଼ିଆ? ଦୋକାନରେ ସବୁ କ'ଣ ମାନେ ଭେରାଇଟି ରଖିଛ ନା ମିକ୍ସ ସବୁ? ତମେ ଆସ, ଆଗକୁ ଆସ।
ଇଏ ଆସି ଆଳୁ।
ଗନୁଆ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଚପ୍ ପାଇଁ ବ୍ୟବସ୍ଥା ନା କ'ଣ? ଆଳୁ ଛଡ଼ା ଚାଲିଛି ଏପଟରେ। ଆଉ ଏପଟେ ମାଲ ସରିଲେ ଏପଟରେ ଦିଆହବ। ସକାଳୁ ସକାଳୁ ମାଙ୍କା ଭାଇ ଦୋକାନର ଏ ସିଙ୍ଗଡ଼ା, ଏପଟେ ପୁରୀ, ଇଟିଲି, ବରା, ଚପ୍, ଗୁଲଗୁଲା ବାହାର ସାରିଲାଣି। ଆଉ ଏ କ'ଣ ସବୁ 2 ଟଙ୍କା ଲେଖା ସିଙ୍ଗଡ଼ା 5 ନା କ'ଣ ଗନୁଆ? ବରା, ଚପ୍, ଗୁଲଗୁଲା ଗୋଟା 2 ଟଙ୍କା ଲେଖା। ଆଉ ସିଙ୍ଗଡ଼ାରେ କ'ଣ ଏକ୍ସଟ୍ରା ପୁର କିଛି ଗନୁଆ ଦଉଛି? ହଁ, କହ ବା ଟିକେ କହ, କ'ଣ ସିଙ୍ଗଡ଼ାରେ କ'ଣ ପୁର ରହୁଛି?
ବାଦାମ ରହୁଛି, ବିଟ୍ ରହୁଛି, ଗାଜର ରହୁଛି, ଆଳୁ। ଆଉ
ଆଉ ଚପ୍ ପୁରରେ କ'ଣ ରହୁଛି?
ଚପ୍ ବାଦାମ ଆସିବ, ଆଳୁ ଆସିବ।
ଚପ୍ରେ ଖାଲି ବାଦାମ ଆଳୁ, ସିଙ୍ଗଡ଼ାରେ ଟିକେ ମିକ୍ସ ରହୁଛି।
ଆଜ୍ଞା।
ଆଚ୍ଛା।
ସିଙ୍ଗଡ଼ା ଭଜା ପୁର, ଏଇଟା ଚକଡ଼ା ପୁର। ଆଉ
କୋଉଟା ଭଜା ପୁର କୋଉଟା?
ସିଙ୍ଗଡ଼ା।
ସିଙ୍ଗଡ଼ାରେ ଭଜା।
ଆଜ୍ଞା।
ଆଉ ଏଇଟା ତମର ନର୍ମାଲ ମସଲା ଖାଲି ଉପରେ ଦେଇ କଷି ଦେବୁ।
ଆଜ୍ଞା।
ଏଇ ଯୋଉଟା ବନଉଛି ବର୍ତ୍ତମାନ ପାଇଁ ଚପ୍ ପାଇଁ।
ଏଇଟା ଚପ୍ ହବ।
ଆଳୁ ଏଥିରେ ମସଲା ପଇଲା।
ଆଳୁ, ମସଲା, ବାଦାମ ଏଇଟା।
ବାଦାମ ହାଲକା ପଇଲା। ଏଇଟା ବାଦାମଟା କ'ଣ କିଣୁଛ ନା ଡାଇରେକ୍ଟ ଫ୍ରାଏ?
ନା, ଛଣା ହଉଛି ଏଇଠି ଆଉ।
ଆଚ୍ଛା, ବାଦାମ ଏଇଠି ଛାଣି ଦେଉଛ ତେଲରେ। ଆଉ
5 ଦିନ ହେଲାଣି ରେଷ୍ଟ ନେଲେଣି, ଆହୁରି ରେଷ୍ଟ ଦରକାର।
ଏଟା ଏବେ କ'ଣ ଖାଲି ଚକଟା ହବ?
ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଏଟା କି ମସଲା ପକେଇକି?
ଏଟା ଡାଲଚିନି।
ଗରମ ମସଲା ଏଭରେଷ୍ଟ।
ସବୁ ଏଭରେଷ୍ଟ ଆମର।
ତେଲ ଆଇଛି ସାଙ୍ଗରେ। ଆଉ କାଟିଦେଲାଣି ସବୁ। ଆଉ କେତେ ସମୟ ଲାଗିବ? ଏତେ ଆଉ ଅଧଘଣ୍ଟା ଲାଗିବ। ଏଟା ତ ଏବେ ଗଳିଯିବ, ତାପରେ ପୁଣି ସେଠୁ ଗରେଇବ। ଏଟା ତେନ୍ତୁଲି ମେସିନ୍। ନା ଦେଇଛି କିଏ? ମନି ତ ନା କିଏ ଦେଲା? ତ ବୋଉ ଦେଇଛି? ହଁ, ସମସ୍ତେ। ଆଉ କିଛି ଜାଣିନୁ, ଖାଲି ହଁ ବା। ସାଙ୍ଗମାନେ, ସକାଳୁ ସକାଳୁ କପଡ଼ା ସବୁ କଚା ହେଉଥିଲା, ଏବେ ଶୁଖା ହେଇଯାଇଛି। କାହିଁକିନା କାଲି ମାଉସୀ ଘରକୁ ଯିବି। ମାଉସୀ ଘରକୁ ଯାଇ ମୋର 20 ତାରିଖରେ ଅଛି ଟ୍ରେନ୍। ତ ଏଇଭଳିଆ କାମ ଚାଲିଛି। ଏଠି ସବୁ କପଡ଼ା ଶୁଖୁଛି, ଆଉ ଏପଟରେ ଧାନ ପଡ଼ିଛି ଅଳ୍ପ। କାମ ଏତିକି ବର୍ତ୍ତମାନ ପାଇଁ ସାଙ୍ଗମାନେ। ପିଲର ଉଠିଛି, ଏପଟେ ରୁମ୍ ହେଇଯାଇଛି, ଏଟା ପଡ଼ିବ, ନିମଟାଲ ପଡ଼ିବ। କାମ ଆହୁରି ବାକି ଅଛି। ବାଉଁଶ ଆଉ ଗଜା ହେଉଛି, ଗଜା ହେଉଛି ବାଉଁଶ। କାଇଁ ସବୁ ତ ଖୁଣ୍ଟା। ଆଉ ଏଇ ଯେଉଁ ପାଚିଆ ବାଲା ବଡ଼ ଆସନ୍ତି, ଆସୁନାହାନ୍ତି? କଣି ନେଇକି ଯେଉଁ ଦିଅନ୍ତି ପାଚିଆ କୁଲା ଫୁଲା ସବୁ।
ଆସୁନାହାନ୍ତି।
କାଇଁ ଏଇ ଶୀତ ଦିନ ଆସନ୍ତି ନା? ବାଉଁଶ ଭାରି ଅବସ୍ଥା ଭଲ ନାହିଁ, ସବୁ ସଫା ହେବ। ଆଉ ଏ ବାଉଁଶ ଏବେ କେଉଁଠି ଲାଗିବ କାର୍ଯ୍ୟରେ ହନ୍ଦି ବାବୁ? ହଁ, କେଉଁଠି? ଏଇଠି ନାଳବନ୍ଧରେ ନା ସିଆଡ଼େ ସୋବଳା ଯିବ? ସୋବଳା ମଠ କେଉଁଠି ହେଇଛି ମ? ଶିବ ମନ୍ଦିର ଯେଉଁ ଅଛନ୍ତି ସେଇଠି ନା ଇଏ ଗାର୍ଲସ ହାଇ ସ୍କୁଲ ଆଗକୁ?
ଆଗକୁ ଭେଡ଼ା ଭିତରେ।
ସେପଟରେ ବି ଟିକେ ଯାଇ ହେଲାନି କେଉଁଠିକି ଆଉ।
ବୁଢ଼ା ବୁଢ଼ୀ କେମିତି ଅଛନ୍ତି?
ହଁ, ଭଲ। ହୁଁ। ସାଙ୍ଗମାନେ, ବାଉଁଶ କଟା ହେଉଛି। ଏଠି ଆମର ଇସ୍କନ ମନ୍ଦିର ଅଛି, ହରେକୃଷ୍ଣ ମନ୍ଦିର। ଏଠି ବାଉଁଶ କାର୍ଯ୍ୟରେ ଲାଗିବ। ସକାଳୁ ସକାଳୁ ବାଉଁଶ କଟା ହେଲାଣି। ଆଉ ବାଉଁଶ ଗୁଡ଼ା କେଉଁଥିରେ କ'ଣ ଟଲିରେ ନେବ ନା କ'ଣ? ହଁ, ଅଟୋରେ କେତେ ଖଣ୍ଡ ଯିବ? 4 ଖଣ୍ଡରେ ହେଇଯିବ। ଇଏ କେଉଁଠି ସେ ଯେଉଁ ସୋବଳା ପାଖରେ? ଏଇଟା କେଉଁଠି ଜାଗା ଯାଇନି? ଗାର୍ଲସ ହାଇ ସ୍କୁଲ ଦେଇଗଲେ ହେବ ସେ ରୋଡ଼। ମଶା ପ୍ରବଳ ନାଗିଲେଣି ଆଉ ବାଉଁଶ ବାରିରେ ମଶା ପ୍ରବଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଏଇଟା ହେଉଛି ଆମର ଗାଁ ପାଖ ବରଗଛ, ଆଉ ସେପଟେ ସବୁ ବିଲ ଅଛି। ସାଙ୍ଗମାନେ, ଆଜି ଆମ ସ୍କୁଲ ପାଖରେ, NCI school ପାଖରେ କ୍ରିକେଟ ମ୍ୟାଚ୍ ଚାଲିଛି, ଜିଲ୍ଲା ସ୍ତରୀୟ କ୍ରିକେଟ ମ୍ୟାଚ୍। ତ ସେଇଟା ମୁଁ ଯାଉଛି ଏବେ ଦେଖିବା ପାଇଁ। ଦେଖିବା କେମିତି କ'ଣ ମ୍ୟାଚ୍ ଚାଲିଛି। ବହୁତ ଦିନ ପୂର୍ବେ ତ ବହୁତ ଦିନ ପୂର୍ବେ ହେଉଥିଲା ମ୍ୟାଚ୍, ଏବେ ପ୍ରାୟତଃ ଅଳ୍ପ ଦିନ ହେବ ଆଜି ଆରମ୍ଭ ହେଇଛି। ତାପରେ ଏଇଟା ଷ୍ଟେଟ୍ ଲେବୁଲ୍ ହେଇପାରେ, ମେ ବି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇପାରେ, ପଟ୍ଟାମୁଣ୍ଡାଇରେ ହେଇପାରେ। ତ ସେଇଟା ଏବେ ଯିବା ଦେଖିବା ପାଇଁ। ଆଉ ଯଦି ହେବ ସାର୍ଙ୍କ ପାଖକୁ ଯିବାର ଅଛି, ଧୀର ସାର୍ଙ୍କ ପାଖକୁ, ସେଠି ସାର୍ଙ୍କ ସହିତ ଟିକେ ସାକ୍ଷାତ କରି ଆସିବା ହେବ। ସାଙ୍ଗମାନେ, ୟୁକୋ ବ୍ୟାଙ୍କରୁ ଆଗରୁ ଆସି ATMଟା ନେଇଥିଲି। ଏବେ ବୁଲୁ ଭାଇଙ୍କ ସହିତ ଟିକେ ଦେଖା କରିବା, ATMଟା ଆକ୍ଟିଭ୍ ହେଇଛି କି ନାହିଁ ପଚାରି ଦେଇକି ଏପଟରେ ଖେଳ ଦେଖି ସାର୍ଙ୍କ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆମ ସ୍କୁଲ ପାଖରେ ପହଞ୍ଚି ଯାଇଛି, ହାଇସ୍କୁଲ, ଯେଉଁ ସ୍କୁଲରେ ଆମେମାନେ ପଢ଼ୁଥିଲୁ।
ଆଶିଷ ବ୍ୟକ୍ତିଗତ 7 ରନ୍ କରି ଅପରାଜିତ ଏବଂ ପ୍ରଦୀପ 1 ରନ୍ କରି ଅପରାଜିତ।
ଖେଳ ଚାଲିଛି ବର୍ତ୍ତମାନ ପାଇଁ।
ଦ୍ୱିତୀୟ ଓଭର ଭାର ନେଇଯାଇଛନ୍ତି ବୋଲର ରାଜେଶ। ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ଭାର ନେଇ ସାମ୍ନାରେ ଆଶିଷ। ଆଶିଷ ବଲଟି ଘୁରେଇବାକୁ ଚେଷ୍ଟା କରିଥିଲେ, ବଲ ବ୍ୟାଟର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 9 ରନ୍ ସୀମିତ। ପରବର୍ତ୍ତୀ ବଲ ରାଜେଶ ଟୁ ଆଶିଷ। ଆଶିଷ ବଲ କରିଥିଲେ, ବଲଟି ବହୁତ ସର୍ଟ ଥିଲା, ମିସ୍ ଫିଲ୍ଡିଂ, 4 ରନ୍। ଏଇ 4 ରନ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 13 ରନ୍ରେ। ଆଶିଷ ପହଞ୍ଚିଲେ 11 ରନ୍ରେ। ଜନଗା କ୍ରିକେଟ କ୍ଲବ ତରଫରୁ ଆଶିଷ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ବଲ ଆଶିଷ ବଲଟିକୁ ଗୋଡ଼େଇ ମାରିଥିଲେ, ବଲଟି ତାଙ୍କ ଗୋଡ଼ରେ ଲାଗିଥିଲା, ଲେଗ ବାଇ ଆକାରରେ 1 ରନ୍। 1 ରନ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 14 ରନ୍ରେ। ପରବର୍ତ୍ତୀ ବଲ ରାଜେଶ ଟୁ ପ୍ରଦୀପ। ସାମାନ୍ୟ ବାହାରେ, ୱାଇଡ, ଅତିରିକ୍ତ 1 ରନ୍ ନେଇ ଦଳ ସ୍କୋର ପହଞ୍ଚିଲା 18 ରନ୍ରେ। ଅମୂଲ୍ୟ ଦୁଇ ଗୋଟି ବଲ ଅତିରିକ୍ତ ଦେଇସାରିଲେଣି। ତାଙ୍କ ତରଫରୁ ବ୍ୟାଟିଂରେ ବହୁତ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଦେଖିବା ବୋଲିଂରେ କଣ କରୁଛନ୍ତି। ପରବର୍ତ୍ତୀ ବଲ ପ୍ରଦୀପ ବଲଟିକୁ ହାଲକା ଭାବେ ଖେଳି ନେଇଥିଲେ, ବଲ ବ୍ୟାଟର ହାଲକା ସଂଯୋଗ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 18 ସୀମିତ। ପରବର୍ତ୍ତୀ ବଲ ପ୍ରଦୀପ ବଲଟୁ ସୁନ୍ଦର ଭାବେ ଖେଳି ନେଇଥିଲେ। ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ବ୍ୟାଟ୍ସମ୍ୟାନ ମଧ୍ୟରେ ସ୍ଥାନ ପରିବର୍ତ୍ତନ, 1 ରନ୍। 1 ରନ୍କୁ ନେଇ ଦଳ ସ୍କୋର ପହଞ୍ଚିଲା 19 ରନ୍ରେ। ତାର ବ୍ୟକ୍ତିଗତ ଏକ ୱିକେଟ ନାହିଁ। ପରବର୍ତ୍ତୀ ବଲ ଅମନ୍ୟ ଟୁ ସୌରଭ।